ଓଡ଼ିଶାର ଏକ ପାରମ୍ପରିକ ବାଦ୍ୟଯନ୍ତ୍ର। ଏହାକୁ ଭିତ୍ତି କରି ପରିବେଶ ହେଉଥିବା ଲୋକକଳା ଘୁଡ଼ୁକି ବା ଧୁଡ଼ୁକି ନାଚ ନାମରେ ପରିଚିତ। ଧୁଡ଼ୁକିଆ ଶବର ସମ୍ପ୍ରଦାୟର ଲୋକେ ଏହି ବାଜା ବଜାଇ ଲୋକମାନଙ୍କର ମନୋରଞ୍ଜନ କରନ୍ତି। ଧୁଡ଼ୁକି ବଜାଇ ଏମାନେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା, ରାଧାକୃଷ୍ଣଙ୍କ ପ୍ରେମ କାହାଣୀ, ବିଭିନ୍ନ ଗ୍ରନ୍ଥ ଉପନିଷଦର କଥା ବୋଲି ଶୁଣେଇଥାନ୍ତି। ଗଞ୍ଜାମରେ ଏହା କାଲା ଘୁଡ଼ୁକି ଭାବରେ ଜଣା। ଘୁଡ଼ୁକି ଯନ୍ତ୍ରଟି ମୂଳତଃ ଶୁଦ୍ଧ ଶବର ଜାତିମାନଙ୍କର ନୃତ୍ୟ ଗୀତରୁ ଉତ୍ପନ୍ନ। ଗଞ୍ଜାମର ପୁରାତନ ଗୁରୁ ପ୍ରାଣବନ୍ଧୁ ତରାଇ ଘୁଡ଼ୁକିକୁ ସର୍ବପ୍ରଥମେ ନୂଆ ରୂପ ଦେଇ ବହୁ ପ୍ରସିଦ୍ଧ କରେଇ ପାରିଥିଲେ। ସେ ଅଳ୍ପ କାଲା ଥିବାରୁ ଲୋକେ ଧୀରେ ଧୀରେ କାଲା ଘୁଡ଼ୁକି ଭାବେ ସମ୍ବୋଧନ କରିବା ଆରମ୍ଭ କରିଲେ। ପ୍ରାଣବନ୍ଧୁଙ୍କ ପୁତ୍ର ନୀଳକଣ୍ଠ ତରାଇ ମଧ୍ୟ ଘୁଡ଼ୁକି ନାଟର ପ୍ରମୁଖ ଗୁରୁମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ଆସନ୍ତୁ ଜାଣିବା ଧୁଡ଼ୁକି ନାଟର ଗୁରୁ ନୀଳକଣ୍ଠ ତରାଇ କ'ଣ କୁହନ୍ତି ଧୁଡ଼ୁକି ନାଟ ସମ୍ବନ୍ଧରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀଳକଣ୍ଠ ତରେଇ, ଘୁଡ଼ୁକି ନୃତ୍ୟ ଗୁରୁ। ମୋର ଘର ହେଉଛି ଭାଟକମରଡ଼ା, ଜିଲ୍ଲା ଗଞ୍ଜାମ, ଓଡ଼ିଶା। ମୁଁ ପିଲାଦିନରୁ ମୋ ବାପାଙ୍କର ଏଇ ଘୁଡ଼ିକି ନାଟରେ ଅନୁଗାମୀ ହେଇ ପାଠ ନବମ କ୍ଲାସ୍ ପଢ଼ିଲି। ତାପରେ ଆସ୍ତେ ଆସ୍ତେ ବାପାଙ୍କ ସହିତ ଯାଇ ଏ ଘୁଡ଼ିକି ନାଟ କଲି। ଘୁଡ଼ିକି ନାଟ କରି କରି ଆଜି ପର୍ଯ୍ୟନ୍ତ 16 ବର୍ଷରୁ ମୋତେ 67 ବର୍ଷ ହେଲା। ବର୍ତ୍ତମାନ ଏ ଘୁଡ଼ିକି ନାଟ ମୁଁ କରିଚାଲିଛି। ଏ ଭିତରେ ବହୁତ ବାଧାବିଘ୍ନ ପଡ଼ିଛି। କଥାରେ ଅଛି, ଦୀପ ଯେହ୍ନେ ନିଜେ ପୋଡ଼ି ପରକୁ ଆଲୁଅ ଦିଏ, କଳାକାର ନିଜେ କାନ୍ଦି ପରକୁ ହସାଏ। ଏହି ହିସାବରେ ନିଜେ ବହୁତ ଦୁଃଖ କଷ୍ଟ ସହି ମଧ୍ୟ ଏ ଘୁଡ଼ିକି ନୃତ୍ୟକୁ ମୁଁ ବଞ୍ଚେଇ ରଖି ଆସିଛି। ବହୁତ ସମ୍ମାନ ମଧ୍ୟ ପାଇଛି। ଆଉ ବର୍ତ୍ତମାନ ମୋର ପ୍ରାପ୍ତବୟସ ହେଇଥିଲେ ମଧ୍ୟ, ବୃଦ୍ଧକାଳ ହେଇଥିଲେ ମଧ୍ୟ ମୁଁ ଏ ଘୁଡ଼ିକି ନିଶାକୁ ଛାଡ଼ିନି। ବିଭିନ୍ନ ଜିଲ୍ଲାମାନଙ୍କରେ ଆଉ ମୋ ବାପାଙ୍କର କଳାକୁ, ଏଇ ଯେଉଁ ମୋ ବାପା ହେଉଛନ୍ତି ପ୍ରାଣବନ୍ଧୁ ତରେଇ, ତାଙ୍କର ଗୋଟେ କାନକୁ ଶୁଭୁନଥିଲା, ତେଣୁକରି ଲୋକମାନେ କହୁଥିଲେ କାଲା ଘୁଡ଼ିକି, କାଲା ଘୁଡ଼ିକି। ଏ କାଲା ଘୁଡ଼ିକି ସାରା ଗଞ୍ଜାମ କାହିଁକି, ସାରା ଓଡ଼ିଶାରେ ପୁରପଲ୍ଲୀରେ ସବୁଠି ବିଖ୍ୟାତ। ସମସ୍ତେ ଜାଣିଛନ୍ତି ମୋର ବାପାଙ୍କୁ। ବାପାଙ୍କର ପ୍ରାୟ 40-50 ଜଣ ଶିଷ୍ୟ ଅଛନ୍ତି। ସମୟାନୁକ୍ରମେ କିଛି କିଛି ଲୋପ ପାଇଗଲାଣି ଏ କଳାକୁ, ଆଉ ଲୋକମାନଙ୍କର ଆଗ୍ରହ ପ୍ରାୟ ନାହିଁ। ଏବେ ସବୁ ବିଭିନ୍ନ ମିଡ଼ିଆ ଯୁଗରେ ବିଭିନ୍ନ ହାସ୍ୟରସାତ୍ମକ ଏ ଯେଉଁ ଦେଖି, ନାଟ ଗୀତ ଦେଖି, ଝିଅମାନଙ୍କର ନୃତ୍ୟ, ବିଭିନ୍ନ ପ୍ରକାର ଯେଉଁ ଆଧୁନିକ ଶୈଳୀର ନୃତ୍ୟ ଦେଖି ପ୍ରାୟ ଏ ଲୋକକଳାକୁ ଲୋକମାନଙ୍କର ଆଦର କମିଗଲାଣି। ତେଣୁକରି ଆସ୍ତେ ଆସ୍ତେ ଏ ନୃତ୍ୟ କଳା ବନ୍ଦ ହେବାରେ ଲାଗିଛି। କିନ୍ତୁ କିଛି କିଛି ମୋର ମଧ୍ୟ ଶିଷ୍ୟ ଅଛନ୍ତି 2-3 ଜଣ, ସେମାନେ ନୃତ୍ୟ କଳାକୁ ବଞ୍ଚେଇ ରଖିଛନ୍ତି, ଭଲ ଭାବରେ ବଞ୍ଚେଇ ରଖିଛନ୍ତି। ଆଉ ସେମାନେ ମଧ୍ୟ ଭଲ ପରିବେଷଣ କରୁଛନ୍ତି। ଆଉ ସମୟ ପଡ଼ିଲେ ମଧ୍ୟ ସେମାନେ ମୋତେ ଡାକୁଛନ୍ତି, ମୁଁ ମଧ୍ୟ ଯାଇ ତାଙ୍କର ଷ୍ଟେଜରେ ପ୍ରୋଗ୍ରାମ୍ କରୁଛି। ଆଉ ସେଠି ମୋତେ ବହୁତ ସମ୍ମାନ ମିଳୁଛି। ସେ ସମ୍ମାନରେ ମୁଁ ପ୍ରାୟ ଏ ଦୁଃଖଟାକୁ ଭୁଲି ଯାଉଛି। କଳାକାର ଜୀବନର ଦୁଃଖଟାକୁ, ସେ ଯେଉଁ ସମ୍ମାନ ମିଳୁଛି, ସେ ସମ୍ମାନରେ ଏ ଦୁଃଖଟାକୁ ଭୁଲି ଯାଉଛି। ଏଇଟା ହେଉଛି ଘୁଡ଼ିକି ବାଦ୍ୟ। ଏ ଘୁଡ଼ିକି ବାଦ୍ୟଟା ଗୋଟିଏ କାଠରେ ତିଆରି। କାଠର ଦୁଇପଟ ଖୋଲା ଥାଏ, ଗୋଟେ ପଟକୁ ଚମଡ଼ାରେ ଆଦୃତ କରାଯାଇଥାଏ। ଛେଳି ଚମଡ଼ା ହେଉ କିମ୍ବା ଗାଈ ଚମଡ଼ା ହେଉ, ଗୋଧି ଚମଡ଼ା ହେଉ, ସେଥିରେ ଆଦୃତ କରାଯାଇଥାଏ। ସେଥିରେ ଗୋଟେ ତାର ଲାଗିଥାଏ। ସେ ତାର ସହିତ ଗୋଟେ କାଠି ମଧ୍ୟ ହାତରେ ଧରିବାକୁ ଥାଏ। ଏଥିରୁ ଧେଇ ଆଉ ଚାଇଁ ଶବ୍ଦ ଉତ୍ପନ୍ନ ହୁଏ।
ଆର ବିଭିନ୍ନ ନାମ ଅଛି। ଆମର ଗଞ୍ଜାମ ଜିଲ୍ଲାରେ କହୁଛୁ ଘୁଡ଼ୁକି, ଆମର କଟକ, ଖୋର୍ଦ୍ଧା, ପୁରୀ ସେପଟେ କହୁଛନ୍ତି ଧୁଡ଼ୁକି। ଆକୁ ମଧ୍ୟ ୱେଷ୍ଟବେଙ୍ଗଲରେ ଆମେ ଦେଖିଛୁ, କୋଲକାତାରେ ଆକୁ ମଧ୍ୟ କହୁଛନ୍ତି ଏକତାରା। ଗୋଟିଏ ତାର ଲାଗିଥିବାରୁ ଏକତାରା ମଧ୍ୟ କୁହାଯାଏ। ନାଇଁ ନାଇଁ, ଏକତାରା କୁହାଯାଏ ଦିଲ୍ଲୀରେ, ଆଉ କୋଲକାତାରେ କୁହାଯାଏ ବାଉଲ, ବାଉଲ ବୋଲି ମଧ୍ୟ କୁହାଯାଏ। ବିଭିନ୍ନ ପ୍ରଦେଶର ବିଭିନ୍ନ ନାଁ ଅଛି, କିନ୍ତୁ ଆମ ଓଡ଼ିଶାରେ କିଛି ଜାଗାରେ କହନ୍ତି ଧୁଡ଼ୁକି, ଆଉ ଆମେ କହୁଛୁ ଏଇଟା ଘୁଡ଼ୁକି। କାହିଁକିନା ଏଇଟା ଘୁଡ଼ୁ ଘୁଡ଼ୁ ଶବ୍ଦ ହୁଏ, ତେଣୁକରି ଆମେ ଘୁଡ଼ୁକି ବୋଲି କହୁ। ଆଉ ସେମାନେ କଟକ ପୁରୀ ସାଇଡ଼୍ରେ ଧୁଡ଼ୁ ଧୁଡ଼ୁ ହେଉଛି ବୋଲି ଏ ଧୁଡ଼ୁକି ବୋଲି କହନ୍ତି। କିନ୍ତୁ ଆମର ଗୋଟେ ପାରମ୍ପରିକ ଅଛି। ଏ ଘୁଡ଼ୁକିଟାକୁ ସୃଷ୍ଟି କରିଥିଲେ, ଆମର ପୁରାଣରେ ଅଛି, ନାରଦ ମହାମୁନି। କୃଷ୍ଣ ଆଉ ରାଧାଙ୍କର ଯୁଗଳ ମୂର୍ତ୍ତିକୁ ଦେଖି ସେ ଦିନେ ତାଙ୍କର ଯେଉଁ ବୀଣାଟା ଥିଲା, ସେ ବୀଣାଟାକୁ ଓଲଟେଇକିରି ଏମିତି ବଜେଇଥିଲେ। ରାଧାକୃଷ୍ଣଙ୍କର ଯୋଡ଼ିକି କି ସୁନ୍ଦର ଆଜି ଘୋଡ଼ି ଦେଖାଯାଉଛନ୍ତି, ଘୋଡ଼ି ମାନେ ଯୋଡ଼ି ଦେଖାଯାଉଛନ୍ତି, ସେଇଟାକୁ ଅପଭ୍ରଂଶ କରି ଘୋଡ଼ିକି ଘୋଡ଼ିକି ବୋଲି ଶବ୍ଦ ସେଇଠୁ ଉତ୍ପନ୍ନ ହେଇଥିଲା ବୋଲି ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଆଉ ଏଇଟା ପ୍ରକୃତରେ ନାଁ ହେଉଛି ଘୁଡ଼ୁକି। ଆଉ ଯେଉଁ ଆମର କଟକ, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ସେମାନେ ଯେଉଁ କହୁଛନ୍ତି ଧୁଡ଼ୁକି, ସେଇଟା ପ୍ରକୃତ ନୁହଁ। ଆମର ଥରେ ହେଇଥିଲା ଆମର ସଙ୍ଗୀତ ନାଟକ ଏକାଡେମୀରେ ରବୀନ୍ଦ୍ର ମଣ୍ଡପରେ ହିଁ ସେଇଟାକୁ ଡକ୍ଟର ସୁଧା ମିଶ୍ର ଥିଲା ବେଳକୁ ଗୋଟେ କମ୍ପେୟାର ପ୍ରୋଗ୍ରାମ କରିଥିଲେ, ତୁଳନାତ୍ମକ କାର୍ଯ୍ୟକ୍ରମ। ସେଥିରେ ଧୁଡ଼ୁକି ଆଉ ଘୁଡ଼ୁକିର ତାରତମ୍ୟ ଉପରେ ବୁଝା ହେଇଥିଲା। ଲୁପ୍ତ ପ୍ରାୟ ଏହି ଘୁଡ଼ୁକି ନୃତ୍ୟ କଳା, କାହିଁକି ନା ଏ ଆଧୁନିକ ଯୁଗରେ ବିଭିନ୍ନ ସିନେମା ଆଉ ବିଭିନ୍ନ ଟିଭି ଲୋକମାନେ ଦେଖି ସେଥିରେ ଆପ୍ୟାୟିତ ହେଇ ଏ ଲୋକକଳାକୁ ପ୍ରାୟ ଭୁଲିଗଲେଣି। ଏଣିକି ଆଉ ଏ କଳା ବଞ୍ଚିବାର ଆଉ ବିଶ୍ୱାସ ଦେଖାଯାଉନି। କିନ୍ତୁ ସରକାରଙ୍କର ଯଦି ପ୍ରୋତ୍ସାହନ ମିଳିବ, ତାହେଲେ ନିଶ୍ଚୟ କଳା ବଞ୍ଚି ରହିବ। ଆଉ ମୋର ଶିଷ୍ୟ ପିଲାମାନେ ମଧ୍ୟ ଏ କଳାକୁ କରୁଛନ୍ତି। ମୁଁ ମଧ୍ୟ ଏ ପ୍ରାପ୍ତ ବୟସରେ 67 ବର୍ଷ ହେଲେ ମଧ୍ୟ ଯେତେବେଳେ ସମୟ ମିଳିବ, ମୋ ବାପାଙ୍କର ଫଟୋକୁ ପାଖରେ ରଖି ମୁଁ ଏ କଳାକୁ ସାଧନା କରେ। ସମୟ ସମୟ ଘୁଡ଼ିକି ବଜାଏ, ନିଜକୁ ନିଜେ ଆନନ୍ଦ ଅନୁଭବ କରେ। ଆଉ ଗାଁର 5-10 ଜଣ ଆସି ମୋ ପାଖରେ ବସନ୍ତି, ମୋଠୁ ଭଜନ ଗୀତ ଶୁଣନ୍ତି। ଏମିତି ମୋ ଜୀବନଟା ଆଜି ପର୍ଯ୍ୟନ୍ତ କଟି ଆସିଛି। ଘୁଡ଼ି ତ ଜୀବନ ଯାକରେ ସବୁଠି ବଜେଇଛି, କିନ୍ତୁ ପ୍ରୋତ୍ସାହନ ମିଳିଛି ବହୁତ ଜାଗାରେ ଯାଇଛି। ଆମର କୋଲକାତା, ମାଡ୍ରାସ ଯାଇଛି। ଆମର ଏଇ ଘୁଡ଼ିକି ନାଟରେ ଚମ୍ପୁ, ଛାନ୍ଦ, ଚୌପଦୀ, ବିଭିନ୍ନ ପ୍ରକାର ପୁରାତନ କବିମାନଙ୍କର ଛାନ୍ଦ ପରିବେଷଣ ହୁଏ। କିନ୍ତୁ ଘୁଡ଼ିକିର ଗୋଟେ ପରମ୍ପରା ରହିଛି। ସେ ପରମ୍ପରାଟା ହେଉଛି ଚୌପଦୀ। ଚାରିପଦରେ ସେଇଟା ଗଠିତ ହୋଇଥାଏ। ସେଇଟାକୁ ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଯଦୁମଣି ମହାପାତ୍ର। ପୁରାତନ କବିମାନେ ଏ ଚୌପଦୀ ଆକାରରେ ସେ ଲେଖିଛନ୍ତି। ସେ ଚୌପଦୀକୁ ଆମେ ପରିବେଷଣ କରୁ। ସେଥିରୁ ପଦ ମୁଁ କହୁଛି। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରୀତ କର ମୋର ମୋଚନ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରୀତ କର ମୋର ମୋଚନ। ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ଗାଈ ଚରାଇଲ ବୃନ୍ଦାବନ ଭିତରେ। ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ବଣରେ ବଣ ଭୋଜି କଲ କେଡ଼େ ସରାଗେ। ହେ ହରି କାଳିର ଦର୍ପ କଲ ଗଞ୍ଜନ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ। ଧାତିନି ତିନ୍ଦାକ ତାତିନି ତିନ୍ଦାକ ଧାତିନି ତିନ୍ଦାକ ତାତିନି ତିନ୍ଦା ଧାତିନି ତିନ୍ଦାକ ଧାତିନି ଧାତିନି ତାତିନି ତାତିନି ତା। ଆ ସହିତ ଆମର ଚୌପଦୀ ମଧ୍ୟ ପରିବେଷଣ ହୁଏ। ସେ ଚୌପଦୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ। ସାରଙ୍ଗ ନୟନୀ ସାରଙ୍ଗ ଗମନୀ, ସାରଙ୍ଗ ନୟନୀ ସାରଙ୍ଗ ଗମନୀ, ସାରି ଗୋଟିଏ ପଢ଼ାଉଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ। ଏହିପରି ଘୁଡ଼ିକି ପରିବେଷଣ କରାଯାଏ। ସେ ଘୁଡ଼ିକି ଛାନ୍ଦ ଆମର ବିଶ୍ୱନାଥ ଖୁଣ୍ଟିଆଙ୍କର ବିଶି ରାମାୟଣ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ଆମର ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ, ଆଉ ଆମର କବି ସୂର୍ଯ୍ୟଙ୍କର ଚମ୍ପୁ, ବିଭିନ୍ନ ପ୍ରକାର ଛାନ୍ଦ ଚଉପଦୀ ଚମ୍ପୁକୁ ନେଇ ଆମେ ଗୋଟେ ବିଷୟବସ୍ତୁ ଆଲୋଚନା କରୁ। ସେ ବିଷୟବସ୍ତୁ ହେଉଛି ରାମାୟଣ, ମହାଭାରତ, ଭାଗବତ, ଏମିତି ବିଭିନ୍ନ ବିଷୟବସ୍ତୁ ଆଲୋଚନା କରୁଛୁ। ଗୋଟିଏ ଷ୍ଟୋରି ଏ ପୁରାତନ କବିମାନଙ୍କର ଗୋଟେ ଗୋଟେ ଛାନ୍ଦକୁ ନେଇକିରି, ଯେଉଁଠି ଯେଉଁଟା ଉପଯୋଗୀ ହେବ ସେ ଛାନ୍ଦକୁ ନେଇକିରି ଗୋଟିଏ ଷ୍ଟୋରି ପରିବେଷଣ କରୁ।